ଆଜି ସେୟାର କରିବି ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଗୁଲଗୁଲା, ଯାହା ବିଲକୁଲ ମାର୍କେଟ ପରି ଆମର ଖାସ୍ତା ଗୁଲଗୁଲା ବନିକି ରେଡ଼ି ହେବ ଆଉ ଅତି ସହଜ ଉପାୟରେ। ତେବେ ଚାଲନ୍ତୁ ଆମର ଖାସ୍ତା ଗୁଲଗୁଲା ରେଡ଼ି କରିବା। ତେବେ ଷ୍ଟାର୍ଟ କରିନେବା ଆମର ରେସିପି। ପ୍ରଥମେ ଗୁଲଗୁଲା ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ର ଅଟା, ମାନେ ଏଠି ମୁଁ 200 ଗ୍ରାମର ଅଟା ନେଇଛି ଆଉ ସେହି କପ୍ରେ ଅଧା କପ୍ ମାନେ 100 ଗ୍ରାମ ସୁଜି ନେଇଛି। ଏଠି କପ୍ରେ ମାପନ୍ତୁ ବା ଗିନାରେ ମାପନ୍ତୁ, ଠିକ୍ ଏହିପରି ତାର ଗୋଟେ ଗିନା ଆଉ ତାର ଅଧା ଗିନା ଏହିପରି କରିକି ମାପ କରିକି ନେବେ। ଏବେ ଏହିସବୁ ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ପିଞ୍ଚର ଲୁଣ ନେଇଛି। ଏବେ ନେଇଯାଇଛି ପୁଣି ଅଧା ଚାମଚର ବେକିଂ ସୋଡ଼ା। ତ ଏହିସବୁ ସାମଗ୍ରୀକୁ ଆମେ ଆମର ହାତରେ ହେଉ କିମ୍ବା ସ୍ପଞ୍ଜ ସାହାଯ୍ୟରେ ହେଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଇଦେବା ଏଥିରେ ଆମର ଗୁଲଗୁଲାକୁ ଖାସ୍ତା ଗୁଲଗୁଲା ବା ଆମର ଫଟା ଗୁଲଗୁଲା ବନେଇବା ପାଇଁ ଆମେ ଦେଇଦେବା ତେଲ, ଯେଉଁଟାକି ଆମର ବିଲକୁଲ ମାର୍କେଟ ପରି ଗୁଲଗୁଲା ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ମୁଁ ଖାସ୍ତା ପାଇଁ ଏଠି ମୁଁ 4 ଚାମଚର ରିଫାଇନ୍ ତେଲ ଦେଇଦେବି ଆଉ ଦେଇସାରିଲା ପରେ ୟାକୁ ହାତରେ ଭଲ ଭାବରେ ମିଶାଇ ନେବା, ଯେପରି ୟାକୁ ଅଟା ସୁଜି ଏଠି ଭଲ ଭାବରେ ତେଲ ସହିତ ଖାସ୍ତା ବନିଯିବ। ଯେତେ ଆମର ଏହି ବେଟରକୁ ଆମେ ଖାସ୍ତା କରିକି ବନେଇବା, ଆମର ଗୁଲଗୁଲା ସେତେ ଖାସ୍ତା ବନିବ ଆଉ ବିଲକୁଲ ଏଠି ମାର୍କେଟ ପରି ଫଟା ଫଟା ବନିବ ଆଉ ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ତ ଚାଲନ୍ତୁ ଆକୁ ହାତରେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଗୋଳେଇ ନେଇସାରିଲା ପରେ ଆମେ ଏହି ଆମର ଏଠି ଡୋକୁ ଚେକ୍ କରିବା, ଆମର କିପରି ଏଠି ବନିବ, ଭଲସେ ଏଠି ଖାସ୍ତା ହେଲା କି ନାହିଁ ଆମକୁ ଚେକ୍ କରିକି ଦେଖିବାର ଅଛି। ନହେଲେ ଯଦି ଏଠି ଖାସ୍ତା କମିଯିବ ତେବେ ଆମର ଗୁଲଗୁଲା ଏଠି ପରଫେକ୍ଟ ବନିବନି। ତ ଦେଖନ୍ତୁ, ଆମେ ଏଠି ଦେଖିବା ତ ଆମର ଏଠି ଗୁଲଗୁଲା କେମିତି ବନିକି ଖାସ୍ତା ଠିକ୍ରେ ବନିଛି କି ନାହିଁ। ତ ଏପରି ଚାଲନ୍ତୁ ପ୍ରଥମେ ଆକୁ ହାତରେ ଭଲସେ ମିଶାଇ ନେବା। ତ ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ଦେଖାଉଛି, ଦେଖନ୍ତୁ ହାତରେ ଏହିପରି ମୁଠା କରିବେ, ଦେଖନ୍ତୁ ମୁଠା ହେଇଯିବ, ଭାଙ୍ଗିବନି। ତ ଏବେ ଜାଣିବେ ଆମର ଏଠି ଗୁଲଗୁଲା ପାଇଁ ଖାସ୍ତା ପରଫେକ୍ଟ ଅଛି। ବିଲକୁଲ ଏଠି ଆମର ଖାସ୍ତା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ କପ୍ରେ ପାଣି ନେଇଯିବା। ଏଠି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ତାର ଗୋଟେ ଡୋ ବନେଇବା। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଡୋ ବନେଇବେ, ଏକା ସାଙ୍ଗରେ ପାଣି ଦେଇଦେବେନି ଏଠି, ନହେଲେ ପାଣିଆ ଡୋ ବନିକି ରେଡ଼ି ହେଇଯିବ। ତ ଯେପରି ଆମେ ରୁଟି ବନାଉଛେ ତାର ଡୋଠୁ ଆଉ ଟିକେ ନରମ ଡୋ ଏଠି ବନିକି ରେଡ଼ି ହେବ। ଏଠି ମୁଁ ଲାଷ୍ଟରେ ତାର କନସିଷ୍ଟେନ୍ସି ଦେଖାଇଦେବି। ତେଣୁ ଚାଲନ୍ତୁ ପ୍ରଥମେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ଚକଟି ଚକଟି ଗୋଳେଇବା ହାତରେ, ଯେପରି ଆମର ଡୋଟା ସ୍ମୁଥ୍ ବନିଯିବ। ତ ସେହିପରି ଭାବରେ ଆମେ ଏକୁ ଗୋଳେଇବା। ଏହିପରି 2ରୁ 3 ମିନିଟ୍ ପାଖାପାଖି ଭଲ ଭାବରେ ଆମେ ଏକୁ ଗୋଳେଇବା। ତ ଯେତେ ଆକୁ ହାତରେ ଭଲସେ ଚକଟି ନେବା, ଆମର ଗୁଲଗୁଲା ସେତେ ଖାସ୍ତା ବନିବ। ଏବେ ଦେଖନ୍ତୁ, ଗୋଟେ କପ୍ରୁ ଏତିକି ପାଣି ଆମର ୟୁଜ୍ ହେଇଛି। ତ ସେହିପରି ଭାବରେ ଏଠି ପାଣି ଦେବେ, ଏଠି ଅଧିକ ପାଣି ଏକା ସାଙ୍ଗରେ ଦେଇନେବେନି। ଏବେ ଚାଲନ୍ତୁ ଆକୁ ଏହି ଡୋକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଏଥିରେ କିଛି ଚିନି ଦେବା। ତ ଚିନି ଦେଖନ୍ତୁ, ଏଠି ମୁଁ 3 ଚାମଚ ପାଖାପାଖି ଦେଇଛି। ଚିନିକୁ ଏଠି ମିକ୍ସିରେ ପିସି ନେଇଥିଲି। ଚିନିକୁ ଦେଇ ସାରିକି ମଧ୍ୟ ଅଟାକୁ ଭଲ ଭାବରେ ସେଥିରେ ଅଟା ସାଙ୍ଗରେ ଆଉଥରେ ଗୋଳାଇ ନେବା। ଅଳ୍ପ ଟିକେ ଆଉ ହାତରେ ପାଣି ଦେବା। ପାଣି ଦେଇକି ଡୋକୁ ଏଠି ଭଲ ଭାବରେ ଦେଖନ୍ତୁ ନରମ ହେବା ଯାଏଁ ଆମେ ଆକୁ ଗୋଳାଇବା। ଏହିପରି ଭାବରେ 2ରୁ 3 ମିନିଟ୍ ପାଖାପାଖି ଏହି ଡୋକୁ ଆମେ ଗୋଳେଇ ନେବା, ଯେପରି ଆମର ଗୁଲଗୁଲା ପାଇଁ ଆମର ପରଫେକ୍ଟ ଏଠି ଡୋ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ବିଲକୁଲ ଅଟା ଆମର ରୁଟି ପାଇଁ ଯେମିତି ଆମେ ଚକଟୁଛେ ତାଠୁ ଟିକେ ନରମ ରହିବ। ଦେଖନ୍ତୁ, ମୁଁ ଦେଖାଉଛି, ଏହିପରି ନରମ ରହିବ ଯେମିତି ଡୋ। ଏବେ ଚାଲନ୍ତୁ ଆମର ଗୁଲଗୁଲା ପାଇଁ ଡୋ ପ୍ରସ୍ତୁତି କରିବା। ଦେଖନ୍ତୁ, ହାତରେ ଅଳ୍ପ ଅଳ୍ପ ନେଇକି ମୁଁ ତାକୁ ଏଠି ଗୋଲ ବନେଇ ନେବି, ଯେପରି ଆମର ଗୁଲଗୁଲା ସେପ୍। ଏଠି ଯଦି ଛୋଟ ବନେଇବା ପାଇଁ ଚାହୁଁଛନ୍ତି ଛୋଟ ମଧ୍ୟ ବନେଇ ପାରିବେ, ଯଦି ବଡ଼ ଚାହୁଁଛନ୍ତି ସେପ୍ରେ ଦେଇପାରିବେ। ତେବେ ଯେକୌଣସି ସେପ୍ରେ ଏଠି ବନେଇ ପାରିବେ। ଏବେ ତାକୁ ହାତରେ ଚାଲନ୍ତୁ ଗୋଲ କରିନେବା। ଏବେ ଯେହେତୁ ଏଇଟା ଆମେ ଗୁଲଗୁଲା ବନାଉଛେ, ତାର ସେପ୍ ନିହାତି ଭାବରେ ଗୋଲ ଥାଏ। ତ ଏଠି ଦେଖନ୍ତୁ, ମୁଁ ଗୋଲ ସେପ୍ରେ ବନେଇଛି। ଦେଖନ୍ତୁ, ଏହିପରି ବଡ଼ ବଡ଼ ସେପ୍ରେ ବନେଇଛି। ଏହିପରି ମୁଁ ସବୁତକ ଏଠି ଗୁଲଗୁଲାକୁ ବନେଇ ନେବି। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ସକାଳରେ ଜଳଖିଆରେ ଖାଇପାରିବେ କିମ୍ବା ସନ୍ଧ୍ୟାରେ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଖାଇଦେଲେ ୟାକୁ ଗୋଟେ କି ଦୁଇଟା ପେଟ ମଧ୍ୟ ଭରି ହେଇଥାଏ। ତ ଚାଲନ୍ତୁ, ଏହିପରି ମୁଁ ଗୁଲଗୁଲା ତ ରେଡ଼ି କରିନେଇଛି। ଏବେ ତେଲରେ ୟାକୁ ଫ୍ରାଏ କରିବା। ତେଲ ଦେଖନ୍ତୁ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଲା ପରେ ଗୁଲଗୁଲାକୁ ପକାଇବା ଆଉ ଗୁଲଗୁଲା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ କରିନେବା। ତେବେ ଯେମିତି ଆମର ଗୁଲଗୁଲା ଭିତରୁ ଭଲ ଭାବରେ ଛାଣି ହେଇଯିବ ଆଉ ବଢ଼ିଆ ଭାବରେ ସିଝି ହେଇଯିବ। ତ ଚାଲନ୍ତୁ ଏହିପରି ସବୁତକ ପକାଇ ନେବା। ଏଠି ଅଧିକ ଗୁଲଗୁଲା ଏଠି ପକାଇବାନି, କାହିଁକିନା ୟା ଡବଲ୍ ସେପ୍ରେ ଫୁଲିକି ହେଇଯିବ। ତ ଦେଖନ୍ତୁ, ପ୍ରଥମେ ୟାକୁ ତେଲରେ ପକାଇ ନେବା ଆଉ ତାକୁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଧୀରେ ଧୀରେ ଏଠି ଗୁଲଗୁଲା ଭିତରୁ ବାହାରୁ ଭଲ ଭାବରେ ସିଝିଯିବ ଆଉ ବାହାରୁ ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ କେତେ ଆମର ଗୁଲଗୁଲାର କ୍ୱାଣ୍ଟିଟି ବଢ଼ିଗଲାଣି। ତ ଏହିପରି ଭାବରେ ଇଏ ଡବଲ୍ ସେପ୍ରେ ହେଇଯିବ। ଆକୁ ଆମେ ଓଲଟେଇ ନେବା। ମଝିରେ ମଝିରେ ଆକୁ ଓଲଟେଇକି ସବୁ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଛାଣିବା ପାଇଁ ଛାଣି ନେବା, ଯେମିତି ଗୁଲଗୁଲା ବାହାରୁ କ୍ରିସ୍ପି ଆଉ ଭିତରୁ ବଢ଼ିଆ ଭାବରେ ସିଝିକି ସଫ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଗୁଲଗୁଲା ଏଠି ବନି ଆସିଲାଣି ଆଉ କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆଉ ଦେଖିବେ, ଧୀରେ ଧୀରେ ଉପରୁ ସାଇଡ଼୍ରୁ ଫାଟି ହେଇ ଆସିବ। ତ ଜାଣିବେ ଆମର ଗୁଲଗୁଲା ଏଠି ପରଫେକ୍ଟ ଖାସ୍ତା ବନିକି ରେଡ଼ି ହେଇଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଦେଖାଉଛି, ଏଠି ଗୁଲଗୁଲା ଆମର 4ରୁ 5 ମିନିଟ୍ ପରେ ଧୀରେ ଧୀରେ ଗୁଲଗୁଲା ଆମର ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଲଗୁଲା ଏଠି ଛାଣି ହେଇ ଆସିଲାଣି ଆଉ ବଢ଼ିଆ ଭାବରେ ଦେଖନ୍ତୁ ଫାଟି ହେଇଯାଇଛି ଉପରୁ। ତ ଏହିପରି ହେଇଗଲେ ଜାଣିବେ ଗୁଲଗୁଲା ଏଠି ବନିଗଲାଣି। ଏଠି ଗୁଲଗୁଲା ବଢ଼ିଆ ଭାବରେ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ପ୍ଲେଟ୍କୁ ବାହାର କରିନେବା। ବିଲକୁଲ ଏହି ଘରେ ଏଇ ଖାସ୍ତା ଗୁଲଗୁଲା ରେଡ଼ି କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମର ରେସିପି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗେ, ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଲଗୁଲା ଏଠି ବନିକି ରେଡ଼ି ହେଇଛି। ଆକୁ ନିହାତି ଭାବରେ ସକାଳରେ ଜଳଖିଆରେ ଖାଆନ୍ତୁ କିମ୍ବା ସନ୍ଧ୍ୟାରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଶା କରୁଛି ମଧ୍ୟ ଆମର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ନିଶ୍ଚିତ ସମସ୍ତଙ୍କ ସହିତ ବନେଇକି ସେୟାର କରନ୍ତୁ। ଆଉ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।